ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 61ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଜଣେ ଓଡ଼ିଶାର ସୁଯୋଗ୍ୟ ସନ୍ତାନଙ୍କ ବିଷୟରେ କିଛି କଥା ହେବା, ଯିଏକି ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ। ସେ ଚାରିଟି ବିଷୟରେ ଯଥା ଓଡ଼ିଆ, ଇଂରାଜୀ, ଇତିହାସ, ଅର୍ଥନୀତି ଏଥିରେ ଏମ୍.ଏ. ପାସ୍ କରିଥିଲେ ମଧ୍ୟ ତାଙ୍କ ମନରେ ଅବସୋସ ରହିଯାଇଥିଲା ଯେ ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରିନାହାନ୍ତି। କିନ୍ତୁ ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି କହନ୍ତି, ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରିନଥିଲେ ମଧ୍ୟ ଓଡ଼ିଶାର ବିଶିଷ୍ଟ ଦାର୍ଶନିକମାନଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ସାହିତ୍ୟରେ ତାଙ୍କର ଅଗାଧ ଜ୍ଞାନ ଥିଲା ଏବଂ ସେ ପାଞ୍ଚ ଗୋଟି ଭାଷା, ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା, ସଂସ୍କୃତ, ଏ ପାଞ୍ଚଟି ଭାଷାରେ 58ଟି ପୁସ୍ତକ ରଚନା କରିଥିଲେ, ଯେଉଁଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କୁ କହିଥିଲେ ଯେ ତମେ ଏକା ପାଞ୍ଚ ଜଣ ସାହିତ୍ୟିକଙ୍କର କାମ କରୁଛ। ସେ ଓଡ଼ିଆ ଭାଷାର ଉନ୍ନତି ପାଇଁ ବହୁ କାର୍ଯ୍ୟ କରିଯାଇଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସେ ଦ୍ୱିତୀୟ ସଭାପତି ଥିଲେ। ଉତ୍କଳ ସାହିତ୍ୟ ସମାଜର ମଧ୍ୟ ସେ ସମ୍ପାଦକ ଓ ସଭାପତି ଭାବରେ କାର୍ଯ୍ୟ ନିର୍ବାହ କରିଥିଲେ। ସେ କୁଷ୍ଠରୋଗୀମାନଙ୍କର ସେବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। କୁଷ୍ଠ ନିବାରଣ ସମିତି ଗଠନ କରି କୁଷ୍ଠରୋଗୀମାନଙ୍କର ସେବା ପାଇଁ ଅହରହ କାର୍ଯ୍ୟ କରୁଥିଲେ। ଏଇ ଭିତରେ ସେ କୁଷ୍ଠରୋଗୀମାନଙ୍କ ସଂସ୍ପର୍ଶରେ ଆସିବା ହେତୁ ସେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ତଥାପି ସେ ତାଙ୍କର ସେବା କାର୍ଯ୍ୟରୁ ନିବୃତ୍ତ ହୋଇନଥିଲେ ଏବଂ ତାଙ୍କ ସମୟରେ ଯିଏ ସବୁଠୁ ବଡ଼ କୁଷ୍ଠରୋଗୀ ଚିକିତ୍ସକ ଥିଲେ, ଡକ୍ଟର ଆଇଜାକ୍ ସାନ୍ତ୍ରା, ତାଙ୍କର ଚିକିତ୍ସାରେ ସେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ସେ ଦଳିତ, ହରିଜନ ଏମାନଙ୍କୁ ସମାନ ଅଧିକାର ଦେବା ପାଇଁ ସବୁବେଳେ ଯୁକ୍ତି ସ୍ଥାପନ କରୁଥିଲେ ଏବଂ ସେ ନିଜକୁ ପାଣ ବୋଲି କହୁଥିଲେ। ସେ ତାଙ୍କ ନାଁ ପଛଆଡ଼େ ପାଣ ବୋଲି ଲେଖିଥିଲେ। ସେହିପରି ଭାବରେ ସେ ଜଣେ ଧର୍ମ ନିରପେକ୍ଷ ବ୍ୟକ୍ତି ଥିଲେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁଥିରେ ସେ ବିଶ୍ୱାସ କରୁନଥିଲେ। ଦେଶ ସେବା ତାଙ୍କର ମୁଖ୍ୟ କାମ ଥିଲା। ମହାମାନ୍ୟ ଗୋପାଳକୃଷ୍ଣ ଗୋଖଲେଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଭାରତ ସେବକ ସମାଜରେ ଯୋଗଦାନ କରିଥିଲେ ଏବଂ 1917-18 ମସିହାରେ କେଦାରନାଥ, ବଦ୍ରିନାଥ, ମହା ହିମାଳୟର ଅଗମ୍ୟ ଅଞ୍ଚଳରେ ବନ୍ୟା, ବାତ୍ୟା, ମରୁଡ଼ିରେ ପ୍ରପୀଡ଼ିତ ଥିବା ଲୋକମାନଙ୍କର ସେବା କରୁଥିଲେ। 1926-27 ବେଳକୁ ସେ ମଧ୍ୟ ଆସାମ, ବେଙ୍ଗଲ, ଉତ୍ତରପ୍ରଦେଶ ଏସବୁ ଅଞ୍ଚଳରେ ବୁଲି ବନ୍ୟା ବାତ୍ୟାରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କର ସେବା କରୁଥିଲେ। ତାଙ୍କର ଏହି ସେବା ପାଇଁ ଅନେକ ତାଙ୍କୁ ଦେଶ ସେବକ ବୋଲି ଆଖ୍ୟା ଦେଇଥିଲେ। ସେ ଠକ୍କର ବାପାଙ୍କର ପ୍ରଭାବରେ ପ୍ରଭାବିତ ହୋଇଥିଲେ। ଗୁଜୁରାଟରେ ତାଙ୍କର ଠକ୍କର ବାପାଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ତାଙ୍କଠୁ ସେ ସେବା କାର୍ଯ୍ୟ ପାଇଁ ପ୍ରେରଣା ପାଇଥିଲେ। 1926ରେ ସେ ଜାମସେଦପୁରରେ ପ୍ରାୟ 20ଟି ବିଦ୍ୟାଳୟ ସ୍ଥାପନ କରିଥିଲେ। ପୁରୀ ଜିଲ୍ଲାରେ 40ଟି ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଅନେକ ଆଶ୍ରମ, ବାଳାଶ୍ରମ, ବୃଦ୍ଧାଶ୍ରମ, ଅନାଥାଶ୍ରମ ମଞ୍ଜୁଷା, ଚୌଦ୍ୱାର, ରମ୍ଭା ଏସବୁ ସ୍ଥାନରେ ସେ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ସବୁବେଳେ ଲକ୍ଷ୍ୟ ଥିଲା ସେ କିପରି ଦେଶ ସେବା କରିବେ। ସେ ନିଜେ ଜୀବିତ ଅବସ୍ଥାରେ ନିଜର ଶୋକଲିପି ବା ଓବିଚୁଆରୀ ଲେଖିଥିଲେ। ସୁରେନ୍ଦ୍ର ମହାନ୍ତି ଥରେ 25 ଜଣଙ୍କଠୁ ଜୀବିତ ଥିବା ବ୍ୟକ୍ତିମାନଙ୍କଠୁ ଶୋକଲିପି ମାଗିଥିଲେ। ତା ମଧ୍ୟରେ ଇଏ ମଧ୍ୟ ଜଣେ ବ୍ୟକ୍ତି ଥିଲେ। କିନ୍ତୁ ତାଙ୍କର ଶୋକଲିପିରେ ସେ ଲେଖିଥିଲେ ଯେ ମୋ ଜୀବନର 8 ଭାଗରୁ 7 ଭାଗ ପାଣି ତଳେ ଅଛି, ଗୋଟିଏ ଭାଗ ବାହାରକୁ ଦିଶୁଛି। ମୁଁ ଗୋଟିଏ ଆଇସବର୍ଗ ଜୀବନଯାପନ କରୁଛି। ଏଣୁ ମୋର ସମସ୍ତ କଥା ସମସ୍ତେ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରି ନାହାନ୍ତି। ଇଏ ଥିଲେ ବଞ୍ଚିଥିବା ଅବସ୍ଥାରେ ନିଜର ଶୋକଲିପି ଲେଖିବା ହୁଏତ ବହୁ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ। ସେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ 1917 ମସିହାରେ ଏବଂ ତାଙ୍କ ସହ ସଂସ୍ପର୍ଶରେ ଆସିବା ପରେ ସେ ସାବରମତୀ ଏବଂ ୱାର୍ଦ୍ଧା ଆଶ୍ରମରେ ମଧ୍ୟ ରହି ସେବା କାର୍ଯ୍ୟରେ ଲିପ୍ତ ରହିଥିଲେ ଏବଂ ସେ ତାଙ୍କ ସହ ପଦଯାତ୍ରାରେ ଯୋଗଦାନ କରିଥିଲେ। ସେ କେବଳ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ କାର୍ଯ୍ୟ କରିଥିଲେ ସେ କଥା ନୁହେଁ, ସେ ମଧ୍ୟ ଉତ୍କଳର ବିଚ୍ଛିନ୍ନ ଅଞ୍ଚଳକୁ ମିଶାଇ କିପରି ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ କରିହେବ, ସେଥିପାଇଁ ମଧ୍ୟ ସେ କାର୍ଯ୍ୟ କରୁଥିଲେ ଏବଂ ସେ ମଞ୍ଜୁଷାଠାରେ ଯେଉଁ ଉତ୍କଳ ସମ୍ମିଳନୀ ହେଇଥିଲା, ତାର ସଭାପତି ଦାୟିତ୍ୱ ବହନ କରିଥିଲେ। 1955 ମସିହାରେ ଉତ୍କଳ ସମ୍ମିଳନୀର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମଧ୍ୟ ସେ ଯୋଗଦାନ କରିଥିଲେ। ଏହିପରି ଭାବରେ ସେ ଯେ କେବଳ ସାହିତ୍ୟରେ ତାଙ୍କର ମନ ଥିଲା ସେ କଥା ନୁହେଁ, ସେ ମଧ୍ୟ ଗବେଷଣା କରୁଥିଲେ। ସେ ଓଡ଼ିଶାରେ ଜୈନ ଧର୍ମ ବାବଦରେ ଏକ ଉପାଦେୟ ପୁସ୍ତକ ଲେଖିଥିଲେ, ଯାହାକୁ ଦେଖି ପଣ୍ଡିତ ନୀଳକଣ୍ଠ ଦାସ କହିଥିଲେ ଯେ ଏପରି ଜୈନ ଧର୍ମ ଉପରେ ଓଡ଼ିଶାରେ କାହିଁ କେଉଁଠାରେ ବି ଏପରି ଏକ ଉପାଦେୟ ପୁସ୍ତକ ରଚନା ହୋଇଥିବାର ସେ ଜାଣନ୍ତି ନାହିଁ। ସେ ଓଡ଼ିଶାର ଆଦିବାସୀ ମାନଙ୍କର ଚାଲିଚଳନ, ସଂସ୍କୃତି, ସଙ୍ଗୀତ ଉପରେ ମଧ୍ୟ ଗବେଷଣା କରିଥିଲେ। ଦଣ୍ଡନାଚ ଉପରେ ଗବେଷଣାତ୍ମକ ରଚନା ସେ ଲେଖିଥିଲେ। ଏଥିପାଇଁ ତାଙ୍କୁ ଜୈନ ଧର୍ମ ତରଫରୁ ଇତିହାସ ରତ୍ନର ପୁରସ୍କାର ଦିଆଯାଇଥିଲା। ଆନ୍ଧ୍ରର ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ତରଫରୁ ସେ ସମ୍ମାନିତ ହୋଇଥିଲେ। ସେ ଯେ କେବଳ ଦେଶ ସେବା କାମ କରୁଥିଲେ ସେ କଥା ନୁହେଁ, ସେ ମଧ୍ୟ ରାଜନୀତିରେ ରୁଚି ରଖିଥିଲେ। ସେ ଭାରତ ବିଧାୟକ ସଭାର, ଶାସନ ସଭାର ସେ ଜଣେ ସଭ୍ୟ ଥିଲେ ଏବଂ କିପରି ଶାସନ ପ୍ରଣାଳୀ ହେବ, କିପରି ସମ୍ବିଧାନ ତିଆରି ହେବ, ସେଥିରେ ମଧ୍ୟ ସେ ତାଙ୍କର ସୁଚିନ୍ତିତ ମତାମତ ବ୍ୟକ୍ତ କରିଥିଲେ ଏବଂ 1946ରୁ 1951 ପର୍ଯ୍ୟନ୍ତ ସେ ଭାରତ ଓଡ଼ିଶା ବିଧାନସଭାର ସଦସ୍ୟ ରହି ବିଭିନ୍ନ ପ୍ରକାର ଉନ୍ନତିମୂଳକ ପରାମର୍ଶ ଦେଇଛନ୍ତି। ଏହିପରି ଭାବରେ ସେ ନିଜକୁ ଜଣେ ଓଡ଼ିଆ ଭାବରେ ବହୁ ଗର୍ବ ଅନୁଭବ କରୁଥିଲେ। ଯେତେବେଳେ କେହି ଓଡ଼ିଆଙ୍କ ବିରୁଦ୍ଧରେ କିଛି ନକାରାତ୍ମକ ମନ୍ତବ୍ୟ ଦେଉଥିଲା, ସେ ତାର ଘୋର ପ୍ରତିବାଦ କରୁଥିଲେ। ଯେତେବେଳେ ହଣ୍ଟର ଓଡ଼ିଆମାନଙ୍କ ବିରୁଦ୍ଧରେ ମତାମତ ଦେଇଥିଲେ, ସେ ତାର ଘୋର ପ୍ରତିବାଦ କରି କହିଥିଲେ, ହଣ୍ଟର ହୁଏତ ଓଡ଼ିଶାର କଳା ସଂସ୍କୃତି ବିଷୟରେ କିଛି ତାଙ୍କର ଧାରଣା ନାହିଁ, ତେଣୁ ସେ ଏପରି ଭାବରେ ମନ୍ତବ୍ୟ ଦେଉଛନ୍ତି। କିଛି ବଙ୍ଗଳା ସାହିତ୍ୟିକ ଆମ ଭଞ୍ଜଙ୍କର ସାହିତ୍ୟକୁ ଅଶ୍ଳୀଳ ବୋଲି କହି ତାତ୍ସଲ୍ୟ କରିଥିଲେ। ତାଙ୍କୁ ମଧ୍ୟ ସେ ଜବାବ ଦେଇ କହିଥିଲେ ଯେ ଭଞ୍ଜଙ୍କର ସାହିତ୍ୟ ଅପେକ୍ଷା ଅଧିକ ଅଶ୍ଳୀଳ ସାହିତ୍ୟ ବଙ୍ଗଳା ଏବଂ ଇଂରାଜୀ ସାହିତ୍ୟରେ ଅଛି। ସେ ନିଜକୁ ଓଡ଼ିଆ ଭାବରେ ଗର୍ବ କରୁଥିଲେ। ଏଣୁ 1955 ମସିହାରେ ସେ ମୁଁ ଓଡ଼ିଆ ନାମକ ଏକ ପୁସ୍ତକ ରଚନା କରି ପୁସ୍ତିକା ରଚନା କରିଥିଲେ। ତାଙ୍କର ବିଭିନ୍ନ କ୍ଷେତ୍ରରେ ଏତେ ପାରଦର୍ଶିତା ଥିଲା ଯେ ତାଙ୍କର ସମସ୍ତ ଗୁଣ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ଏତେ ବଡ଼ ଗୁଣର ଅଧିକାରୀ ହେଇଥିବା ବ୍ୟକ୍ତିଙ୍କୁ ହୁଏତ ଆଜି ଓଡ଼ିଶାର ବହୁ ଲୋକ ଜାଣନ୍ତି ନାହିଁ। ଓଡ଼ିଶା କାହିଁକି, ତାଙ୍କର ନିଜର ଜନ୍ମସ୍ଥାନ ବାଲେଶ୍ୱରରେ ମଧ୍ୟ ତାଙ୍କ ବିଷୟରେ ବହୁ ଲୋକ ଜାଣନ୍ତି ନାହିଁ। ସେ 1890 ମସିହାରେ ବାଲେଶ୍ୱରର ବାରବାଟୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଶିକ୍ଷା ଲାଭ ପରେ ଶିକ୍ଷକତା କରିଥିଲେ। ସେହି ସମୟରେ ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। 1963 ମସିହାରେ ସେ ତାଙ୍କର କଟକର ଦେଉଳି ସାହି ଘରେ ଦିନ 8ଟା ସମୟରେ ଜାନୁଆରୀ ମାସର 18 ତାରିଖରେ ସେ ପ୍ରାଣତ୍ୟାଗ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଆମେ କ'ଣ ଯେତିକି ସମ୍ମାନ ଦେବା କଥା ସେତିକି ସମ୍ମାନ ଦେଉଛୁ ନା ଆମର ଉତ୍ତର ପିଢ଼ିଙ୍କୁ ତାଙ୍କ ବିଷୟରେ ଯେତିକି ଜଣେଇବା କଥା ଆମେ ସେତିକି କରୁଛୁ? ମୋତେ ଲାଗେ ଯେ ହୁଏତ ଏଠି ପୂଜ୍ୟ ପୂଜାର ବ୍ୟତିକ୍ରମ ହେଉଛି। ସେ ଯେତେବେଳେ ଲୋକମାନଙ୍କ ଭିତରେ କାର୍ଯ୍ୟ କରୁଥିଲେ, ସେତେବେଳେ ବରୋଦାରେ ଯେଉଁ ପାଠାଗାର ଆନ୍ଦୋଳନ ଚାଲୁଥିଲା, ସେଥିରେ ସେ ପ୍ରଭାବିତ ହୋଇ ଓଡ଼ିଶାର ଗାଁ ଗାଁରେ ପାଠାଗାର ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କର ଉଦ୍ୟମ ଫଳରେ ଗାଁମାନଙ୍କରେ ପାଠାଗାର ସ୍ଥାପନ ହୋଇପାରିଥିଲା। ସେ ଯାହା ହେଉ, ଏଡ଼େ ବଡ଼ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଆମର ଦାୟିତ୍ୱ ହେଉଛି ଉତ୍ତର ପିଢ଼ିଙ୍କୁ ତାଙ୍କ ବାବଦରେ ଆମେ ଜଣେଇଦେବା ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, କାର୍ଯ୍ୟଧାରା ରହିଛି, ସେଇଥିରୁ ଆମେ ପ୍ରେରଣା ନେବା। ଆଜିର ଏ ଅଧ୍ୟାୟର ଉଦ୍ଦେଶ୍ୟ ହେଉଛି ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁ, ମୁଁ ଯାହାଙ୍କ ବିଷୟରେ କହୁଛି, ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁଙ୍କ ବିଷୟରେ ଆମେ ଆମର ଉତ୍ତର ପିଢ଼ିଙ୍କୁ ଜଣେଇଦେବା, ଯିଏ ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଥିଲେ, କୁଷ୍ଠରୋଗୀମାନଙ୍କର ସେବା ପାଇଁ ବହୁ କାର୍ଯ୍ୟ କରିଯାଇଥିଲେ, ଓଡ଼ିଆ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିଯାଇଥିଲେ, ବିଭିନ୍ନ ପ୍ରକାର ଗବେଷଣା କରୁଥିଲେ, ଲୋକଙ୍କୁ ସେବା କରୁଥିଲେ। ସେଥିପାଇଁ ତାଙ୍କୁ ଭାରତ ସେବକ, ଭାରତ ସେବକ ବୋଲି କୁହାଯାଉଥିଲା। ଏତେ ଗୁଣର ଅଧିକାରୀ ହୋଇ ମଧ୍ୟ ତାଙ୍କର ବେଶ ପୋଷାକ ବହୁତ ସରଳ ଥିଲା। ସେ ଗୋଟିଏ ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିଲେ, ଦେହରେ ଖଣ୍ଡିଏ ଚଦର ପକାଉଥିଲେ, କଦବା କେମିତି ମୋଡ଼ା ମକଚା ହୋଇଥିବା କୋଟଟିଏ ଦେହରେ ଗଳାଉଥିଲେ, ହଳେ ଛିଣ୍ଡା ହଳେ ପତଳା ଚପଲ ଗୋଡ଼ରେ ଗଡ଼ଉଥିଲେ, କାନ୍ଧରେ ଖଣ୍ଡିଏ ବ୍ୟାଗ୍ ପଡ଼ିଥିଲା, ଯେଉଁଥିରେ କିଛି ବହିପତ୍ର, କାଗଜ, କଲମ ଏବଂ ତାଙ୍କର ଶ୍ୱାସ ରୋଗର ଯେଉଁ ଔଷଧ ସେସବୁ ଥିଲା ଏବଂ ଗୋଟେ ଚଷମା ସେ ପିନ୍ଧୁଥିଲେ, ଯାହା ଗୋଲ ଫ୍ରେମ୍ର ଚଷମା। ଦୀର୍ଘ ବଳିଷ୍ଠ ତାଙ୍କର ଚେହେରା। କିନ୍ତୁ ସେ ଯେଉଁ ଏତେ ସରଳ ଜୀବନଯାପନ କରି, ଯେଉଁ ବହୁମୁଖୀ ପ୍ରତିଭାର ଅଧିକାରୀ ହେଇ ଲୋକମାନଙ୍କର ସେବା ପାଇଁ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସେ ଚିରଦିନ ପାଇଁ ଆମମାନଙ୍କ ମଧ୍ୟରେ ବଞ୍ଚିକି ରହିଥିବେ। କିନ୍ତୁ ଆମର ଦାୟିତ୍ୱ ହେଉଛି ଯେ ଆମର ପରପିଢ଼ିଙ୍କୁ ତାଙ୍କ ବିଷୟରେ ଆମେ ସଚେତନ କରାଇବା। ମୋର କଥା ହେଉଛି, ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁ, ଓଡ଼ିଶାର ପ୍ରଥମ ପଦ୍ମଶ୍ରୀଙ୍କ ବାବଦରେ ଆମେ କ'ଣ କରିପାରିବା, ସେ ବିଷୟରେ ଚିନ୍ତାର ସମୟ ଆସିଛି। ଆଜି ମୁଁ ମୋର ଅଧ୍ୟାୟ ଏଇଠି ରଖୁଛି। ଏ ଅଧ୍ୟାୟ ଆପଣମାନଙ୍କୁ କିପରି ଲାଗିଲା, ସେ କଥା ଆପଣମାନେ ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।